ନବରଙ୍ଗପୁର ଡାବୁଗାଁ ବ୍ଲକ ତାଲଲହଡ଼ା ଗାଁର ଭଗବାନ ବତ୍ରା ଆଜି ନିଜ ଘରକୁ ଫେରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ସେ ବୌଦ୍ଧରେ ପହଞ୍ଚିଥିଲେ। ବୌଦ୍ଧ ସର୍କିଟ୍ ହାଉସ୍ରେ ତାଙ୍କ ପାଇଁ ରହିବାର ବ୍ୟବସ୍ଥା ଥିଲା। ଆଜି ତାଙ୍କୁ ପ୍ରଶାସନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରି ଘରକୁ ପଠାଇବାର ବ୍ୟବସ୍ଥା ରହିଛି। ଦୀର୍ଘ 17 ଦିନ ଟନେଲ ଭିତରେ ତାଙ୍କର ସଂଘର୍ଷ ସମ୍ପର୍କରେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ବୌଦ୍ଧ ପ୍ରତିନିଧି ଅବଦୁଲ ମହସିନ ଖାଁ।
ଉତ୍ତରକାଶୀରେ ଫସିଥିବା ଶ୍ରମିକ 17 ଦିନ ପରେ ଟନେଲରୁ ବାହାରିଥିଲେ। ଟନେଲରୁ ବାହାରିଲା ପରେ କାଲି ସେମାନେ ଓଡ଼ିଶା ମାଟିରେ ପାଦ ଦେଇଛନ୍ତି ଏବଂ ଆଜି ନିଜ ଘର ଅଭିମୁଖେ ବାହାରିଛନ୍ତି। 17 ଦିନର କାହାଣୀ ସେ ନେଇ ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରୁଛି ଆଜ୍ଞା ନ୍ୟୁଜ୍ ସେଭେନକୁ। କେମିତି ଥିଲା ଆପଣଙ୍କର 17 ଦିନର କାହାଣୀ, କ'ଣ କେମିତି ରହୁଥିଲେ ସେ ଭିତରେ?
अंदर में रहने के लिए तो बहुत दिक्कत था सर। और हम लोग तो पेश का अंदर में था, तो सुबह इधर गिर गया था, तो 6 बजे पता चला कि गिर गया है बोल के। हम लोग को पता नहीं है गिर गया है बोल के। इधर से फ़ोन किया, ऐसा ऐसा हो गया, इधर गिर गया है बोले। तो उधर से हम लोग आया तो देख रहे पूरा गिर गया। उसका बाद हम लोग सोचा, बैठ गया चुपचाप थोड़ा देर के बाद। उसका बाद हम लोग देखा क्या करेंगे, ऑक्सीजन नहीं आएगा तो क्या होगा। दो पाइप था हम लोग के पास, दो पाइप था तो दोनों पाइप को खोल दिया। उसका बाद उधर से ऑक्सीजन भेजेगा बोल के देख रहे देख रहे, वो लोग नहीं भेज रहा है। तो हम लोग सोचा, लिखा, लिख के वही पाइप में पानी डाल के वो पहले कागज़ को डाल दिया लिख के। उसके बाद पानी को पंप से डाला, तो रुक रुक के डाला पंप को। 10 दिन तो बहुत दुख से गुजरा था, खाने के लिए नहीं मिल रहा था ना। वो अंदर में पानी भी था, पानी थोड़ा केमिकल वाला था, वो केमिकल वाला है, उसी के लिए हम लोग ज़्यादा नहीं पीते थे, शरीर के कुछ हो जाएगा बोल के थोड़ा थोड़ा पीते थे। लेकिन भूख का वजह से पीना तो पड़ेगा, नहीं तो नहीं पीने से मर जाएगा बोल के हम लोग पीते थे।
କେମିତି ଦୁଃଖ ଭରା କାହାଣୀ ଥିଲା, କେମିତି ସେମାନେ 17 ଦିନ ସେଇଠି ବିତେଇଥିଲେ। ଭିତରେ ତ ଶ୍ରମବୀର ଯିଏ ରହିଥିଲେ ସେ 17 ଦିନ ଭିତରେ ବିତେଇଥିଲେ, କିନ୍ତୁ ଦୁଃଖରେ ତାଙ୍କ ପରିବାର ବାହାରେ ଭାଙ୍ଗି ପଡ଼ିଥିଲେ ଏବଂ ତାଙ୍କ ଭାଇ ଯାଇ ପ୍ରାୟ 8 ଦିନ ବାହାରେ ତାଙ୍କୁ ଅପେକ୍ଷା କରି ରହିଥିଲେ, କେତେବେଳେ ମୋ ଭାଇ ବାହାରକୁ ବାହାରିବ ସେ ନେଇ ତାଙ୍କର ଆଶା ଥିଲା। ଏବଂ ଯେତେବେଳେ ଭାଇ ବାହାରିଲେ, ତାଙ୍କୁ ନେଇ ବର୍ତ୍ତମାନ ସେ ଫେରୁଛନ୍ତି ନିଜ ଘରକୁ। ତାଙ୍କ ଭାଇ ସହିତ ଆଲୋଚନା କରିବା, କେମିତି ସେ ଅପେକ୍ଷା କରିଥିଲେ, କ'ଣ ତାଙ୍କର ଅନୁଭୂତି ଥିଲା, କେମିତି ଭାବୁଥିଲେ ସେ ବାହାରିବେ ବୋଲି।
ମୁଁ ତ ସେଠି ଯାଇକିନା ଆଜକୁ 9 ଦିନ ହେଇଗଲା। 9 ଦିନ ସେଠି ଯାଇ 4 ଦିନ ରହିଲି। ଯେହେତୁ ଦେଖି ଦେଖି ରେସ୍କ୍ୟୁ ଅପରେସନ୍ ଦେଖୁଥିଲି, ସେଠି ଡର ଲାଗୁଥିଲା। ତାପରେ ଶୁଣିପାଇଁ 12 ମିଟର ଅଛି, 12 ମିଟର କହିଲା, ଟିକେ ଖୁସି ହେଲା। ତାପରେ 4 3 ମିଟର ଅଛି, ତାପରେ ଖୁସି ଟିକେ ବଢ଼ି ବଢ଼ି ଯାଉଥିଲା। ଯେହେତୁ ତାଙ୍କେ ବାହାରି ଯିବେ ବୋଲି ଆମର ବହୁତ ଆଶା ଥିଲା, ବହୁତ ଖୁସି ହେଉଥିଲା।
ଭାଇକୁ ନେଇକି ଘରକୁ ଯାଉଛନ୍ତି।
ସେଠୁ ଆମେ ଡିସଚାର୍ଜ ହେଲା ପରେ ଋଷିକେଶରୁ ଦିଲ୍ଲୀ ଫେରିଲୁ, ଦିଲ୍ଲୀରୁ ଆମେ ଓଡ଼ିଶା ଫେରିଲୁ, ଓଡ଼ିଶାରୁ ଆଜି ନବରଙ୍ଗପୁର ଯିବୁ। ଆମକୁ ଯାହା ନବରଙ୍ଗପୁର ଲେବର ଅଫିସର ଆସିଛନ୍ତି, ତାଙ୍କେ ନେଇକି ଯାଉଛନ୍ତି। ଆଉ ସେଥିପାଇଁ ଲେବର ଅଫିସର ଆମର ବହୁତ ବହୁତ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯିଏ ଲେବର ଅଫିସର ତାଙ୍କର ନବରଙ୍ଗପୁର ଜିଲ୍ଲାରେ, ସେ ମଧ୍ୟ ଆସିଛନ୍ତି ଏବଂ ତାଙ୍କୁ ଆଜି ଘରକୁ ନେଇକି ଯାଉଛନ୍ତି। ଅତ୍ୟନ୍ତ ନିଶ୍ଚିତ ଖୁସିର ବିଷୟ କହିବାକୁ ଗଲେ, 17 ଦିନ ପରେ ଗୋଟିଏ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରି ନିଜ ଘରକୁ ଆଜି ଫେରୁଛନ୍ତି। ଏହାଠୁ ବଳିକି ଆଉ ଖୁସି କିଛି ନାହିଁ ବୋଲି ଯାହା ପରିବାର ଲୋକେ ବି ବ୍ୟକ୍ତ କରୁଛନ୍ତି। ବୌଦ୍ଧରୁ ଅବଦୁଲ ମହସିନ ଖାନ, ନ୍ୟୁଜ୍ 7।